ଦେଖନ୍ତୁ, ଆଜି ମୁଁ ଭେଣ୍ଡି ଭଜା କରିବି, କିନ୍ତୁ କିଛି ନୂଆ ଷ୍ଟାଇଲରେ। ଦେଖନ୍ତୁ, ମୁଁ ଏବେ କରେଇ ଲଗେଇଛି। ଏଥିରେ ମୁଁ ସୋରିଷ ତେଲ ଆଡ଼୍ କରିବି। ଦେଖନ୍ତୁ, ଏତିକି ତେଲ ହେଇଯିବ। ଏଇଟା ହାର୍ଡ଼ଲି 3 ଟେବୁଲ୍ ସ୍ପୁନ୍ ହେବ ତେଲ। ଏବେ ତେଲ ତାତି ଆସିଲାଣି ଧୀରେ ଧୀରେ। ଦେଖନ୍ତୁ, ତେଲ ତାତି ଆସିଲାଣି। ଏଥିରେ ଟିକେ ଜିରା ପକାଇଦେବା ଆଉ କଞ୍ଚା ଲଙ୍କା ପକାଇବା। ଏଇଟା ଭଲ ଭାବରେ ଫୁଟି ଆସୁ। ଦେଖନ୍ତୁ, ମୁଁ ଏଇଠି ରଖିଛି ପିଆଜ କାଟିକି ରଖିଛି, ଟମାଟୋ ବି କାଟିକି ରଖିଛି ଆଉ ଭେଣ୍ଡି ବି କାଟିକି ରଖିଛି। ଏଇଟା ତ ଫୁଟି ଆସିଲାଣି। ଏଥିରେ ଆମେ ଏବେ ପିଆଜକୁ ଆଡ଼୍ କରିଦେବା। ପିଆଜଟା ଭଲ ଭାବରେ ଭାଜିଦେବା। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଟିକେ ଆଡ଼୍ କରିଦେବା, ଟମାଟୋ ଆଡ଼୍ କରିଦେବା, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ। ଏଥିରେ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ଏହା ଭଲ ଭାବରେ ଭାଜି ଆସିଲାଣି। ଆପଣ ଚାହିଁଲେ ଭେଣ୍ଡିକୁ ଆଗୁଆ ଭାଜିକି ପକାଇ ପାରିବେ, କିନ୍ତୁ ମୁଁ ଭେଣ୍ଡିକୁ ଭାଜିନି, ଡାଇରେକ୍ଟ ପକାଉଛି। ଏବେ ଦେଖନ୍ତୁ, ଏବେ ଭେଣ୍ଡି ପକାଇବା। ଏବେ ଭେଣ୍ଡି ମସଲା ସହିତ ମିକ୍ସ ହେବାରେ ଲାଗିଛି। ସେଟା ଭାଜି ହେଇ ଆସିଲାଣି। ଏଥିରେ ଆମେ କସ୍ତୁରୀ ମେଥି ପକାଇଦେବା, ଯାହାକି ଫ୍ଲେଭର୍ ଆସିଥାଏ। ଯେକୌଣସି ଭଜା କରନ୍ତୁ ଆପଣ, କସ୍ତୁରୀ ମେଥି ପକାଇବେ, ତା'ର ଫ୍ଲେଭର୍ ହିଁ ଆସିବ।